ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଆମେ ଜାଣିଛେ ଗୀତାର ଦ୍ୱିତୀୟ ଅଧ୍ୟାୟ 16 ନମ୍ବର ଶ୍ଲୋକର ବ୍ୟାଖ୍ୟା, ସତ ଓ ଅସତର କଥା, କିପରି ଅସତର ଅସ୍ତିତ୍ୱ ନାହିଁ, ସତର ଅଭାବ ନାହିଁ। ସେହି କଥା ପରିପ୍ରେକ୍ଷୀରେ ଭଗବାନ ବଂଶୀଧାରୀ, ଚକ୍ରଧାରୀ, ଦୈତାରୀ, ଦୀନବନ୍ଧୁ, ଶଙ୍ଖଚକ୍ରଧାରୀ, ନୀଳାଦ୍ରି ବିହାରୀ, ଧନୁର୍ଧାରୀ, ନିଦ୍ରାଜୟୀ କୌନ୍ତେୟକୁ ଚେଷ୍ଟା କରୁଛନ୍ତି ବାରମ୍ବାର ଏବଂ ପ୍ରାଞ୍ଜଳ ଭାବରେ, ନିଖୁଣ ଭାବରେ ତାଙ୍କର ମନର କିପରି ଦୃଢ଼ତା, ନିଶ୍ଚୟତା ଆସିବ ଏବଂ ଏଇ ମୋହ ଅଜ୍ଞାନ ଦୂର ହୋଇ ତାଙ୍କର ସ୍ୱଧର୍ମ ପାଳନ କରିବାରେ ସକ୍ଷମ ହେବେ। ତାହାଙ୍କୁ ଗୁରୁ ରୂପେ ଗ୍ରହଣ କରିଥିବାରୁ ଶିଷ୍ୟ ରୂପୀ ଅର୍ଜୁନଙ୍କୁ ତାଙ୍କର ସର୍ବ ଦିଗରୁ ସର୍ବ ଉନ୍ନତି ଦିଗରେ, ଆଧ୍ୟାତ୍ମିକ ଉନ୍ନତି ଦିଗରେ, ଶାରୀରିକ ମାନସିକ ଉନ୍ନତି ସର୍ବ ଦିଗରୁ କିପରି ସର୍ବୋତ୍ତମ ଭାବରେ ବିଜୟ ଲାଭ ଏବଂ ସୁନ୍ଦର ଭାବରେ ତାଙ୍କର ଜୀବନ ସରସ ସୁନ୍ଦର ହୋଇଉଠିବ, ଜଗତରେ ତାଙ୍କର ସର୍ବକଲ୍ୟାଣ ରୂପୀ ଯେଉଁ ବାକ୍ୟ ତାଙ୍କରି ମାଧ୍ୟମରେ ପ୍ରକାଶ ପାଇବ, ପ୍ରକଟିତ ହେବ, ପ୍ରଚାର ପ୍ରସାର ହେବ, ସେହି କଥାକୁ ନେଇ ଭଗବାନ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭଗବାନ କ'ଣ କରୁଛନ୍ତି? ଅର୍ଜୁନକୁ ବାରମ୍ବାର ସେଇ ସତ୍ ଅସତକୁ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଜିର ଶ୍ଲୋକର କଥା 17 ନମ୍ବର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗର ସେଇ ଶ୍ଲୋକଟି ଚାଲନ୍ତୁ ଜାଣିବା। ଅବିନାଶୀ ତୁ ତଦ୍ବିଧି ଯେନଂ ସର୍ବମିଦಂ ତତମ୍ ବିନାଶମ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି, ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ, କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ। କ'ଣ କହୁଛନ୍ତି ଯେ ଶରୀର, ଇନ୍ଦ୍ରିୟ, ମନ, ଭୋଗ ସାମଗ୍ରୀ ଏବଂ ଭୋଗସ୍ଥାନ ଆଦି ସମସ୍ତ ଜଡ଼ବର୍ଗର ବାଚକ। ସେହି ସମସ୍ତ ଜଡ଼ବର୍ଗ ଚେତନ ପରମାତ୍ମା ତତ୍ତ୍ୱ ଦ୍ୱାରା ବ୍ୟାପ୍ତ। ସେହି ପରମାତ୍ମା ତତ୍ତ୍ୱକୁ ଅବିନାଶୀ ବୋଲି କହି ଭଗବାନ ଦେଖାଉଛନ୍ତି ଯେ ପୂର୍ବ ଶ୍ଲୋକରେ ଯେଉଁ ସତ୍ ତତ୍ତ୍ୱର ଲକ୍ଷଣ କୁହାଯାଇଛି ତଥା ତତ୍ତ୍ୱଜ୍ଞାନୀମାନେ ତାହାକୁ ସତ୍ ବୋଲି ନିଶ୍ଚୟ କରିଛନ୍ତି, ସେହି ପରମାତ୍ମା ହିଁ ଅବିନାଶୀ ନାମରେ କଥିତ ହୁଅନ୍ତି। ଏହାଦ୍ୱାରା ଭଗବାନ ପୁନଶ୍ଚ ଦେଖାଇଛନ୍ତି ଯେ ଆକାଶ ମେଘମାଳାରେ ବ୍ୟାପ୍ତ ହୋଇଥିବା ପରି ପରମା ତତ୍ତ୍ୱ ଦ୍ୱାରା ସମସ୍ତ ଜଡ଼ବର୍ଗ ବ୍ୟାପ୍ତ ହୋଇଥିବାରୁ ତା ଭିତରୁ କେହି ବି ଏହି ପରମା ତତ୍ତ୍ୱକୁ ନାଶ କରିପାରିବେ ନାହିଁ। ଅତଏବ ସଦା ସର୍ବଦା ବିଦ୍ୟମାନ ରହିଥିବାରୁ ଏହା ଏକମାତ୍ର ସତ୍ ତତ୍ତ୍ୱ ଅଟେ। ଏହି ତତ୍ତ୍ୱକୁ ବୁଝାଇବାକୁ ଏହି ଶ୍ଲୋକରେ ପ୍ରୟାସ କରିଛନ୍ତି। ସତ୍ ତତ୍ତ୍ୱର ବ୍ୟାଖ୍ୟା କରିସାରିବା ପରେ ବର୍ତ୍ତମାନ ଅସତ୍ ବସ୍ତୁ କ'ଣ ତାହା କହୁଛନ୍ତି। ପୁଣି ଏ କଥାକୁ ଜାଣିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଓମ୍ ତତ୍ସତ୍।